ଅଲିମ୍ପିକ୍ସ ପୁରୁଷ ହକିର ସେମିଫାଇନାଲରେ ଭାରତ। କ୍ୱାର୍ଟରରେ ବ୍ରିଟେନକୁ ହରାଇଲା ଭାରତୀୟ ଟିମ୍। ସୁଟ୍ଆଉଟ୍ରେ ହୋଇଥିଲା ମ୍ୟାଚ୍ର ଫଇସଲା। ଗ୍ରେଟ୍ ୱାଲ୍ ଅଫ୍ ଇଣ୍ଡିଆକୁ ଭେଦ କରିପାରିଲେନି ବ୍ରିଟେନ ଖେଳାଳି। ଗୋଲକିପର ପିଆର୍ ଶ୍ରୀଜେଶଙ୍କ କବଚ ଭେଦ କରିପାରିନଥିଲେ ବ୍ରିଟିଶ ଖେଳାଳି। ଦୁଇଟି ନିଶ୍ଚିତ ଗୋଲକୁ ବଞ୍ଚାଇ ମ୍ୟାଚ୍ର ହିରୋ ସାଜିଛନ୍ତି ଶ୍ରୀଜେଶ। ସୁଟ୍ଆଉଟ୍ରେ ଭାରତ 4-2ରେ ମ୍ୟାଚ୍ ଜିତିଛି। ଆଜିର ମ୍ୟାଚ୍ ଥିଲା ବେଶ୍ ରୋମାଞ୍ଚପୂର୍ଣ୍ଣ। ଗୋଲ ଶୂନ୍ୟ ଥିଲା ପ୍ରଥମ କ୍ୱାର୍ଟର। ଦ୍ୱିତୀୟ କ୍ୱାର୍ଟରର 22ତମ ମିନିଟ୍ରେ ଭାରତ ଦେଇଥିଲା ପ୍ରଥମ ଗୋଲ। ହରମନପ୍ରୀତ ସିଂଙ୍କ ଗୋଲ ବଳରେ ଭାରତ 1-0ରେ ଆଗୁଆ ଥିଲା। କିନ୍ତୁ 27ତମ ମିନିଟ୍ରେ ଲି ମୋଟନ ଗୋଲ କରି ମ୍ୟାଚ୍କୁ ସମାନ ସ୍ଥିତିକୁ ଆଣିଥିଲେ। କିନ୍ତୁ ଦ୍ୱିତୀୟ କ୍ୱାର୍ଟରରେ ଭାରତକୁ ଲାଗିଥିଲା ବଡ଼ ଝଟକା। 18ତମ ମିନିଟ୍ରେ ଅମିତ ରୋହିଦାସଙ୍କୁ ମିଳିଥିଲା ରେଡ୍ କାର୍ଡ। ବାକି 42 ମିନିଟ୍ ଭାରତ 10 ଜଣ ଖେଳାଳିଙ୍କୁ ନେଇ ଖେଳିଥିଲା। ପ୍ରମୁଖ ଡିଫେଣ୍ଡର ଅମିତ ରୋହିଦାସଙ୍କ ବିନା ଭାରତର ଗୋଲ ରକ୍ଷଣ ଶ୍ରେଷ୍ଠ ରହିଥିଲା। ତୃତୀୟ ଏବଂ ଚତୁର୍ଥ କ୍ୱାର୍ଟରରେ ବ୍ରିଟେନକୁ ଗୋଲ କରିବାକୁ ସୁଯୋଗ ଦେଇନଥିଲେ ଭାରତୀୟ ଖେଳାଳି। ନିର୍ଦ୍ଧାରିତ ସମୟରେ ମ୍ୟାଚ୍ 1-1ରେ ସମାନ ସ୍ଥିତିରେ ରହିଥିଲା। ସୁଟ୍ଆଉଟ୍ରେ ହୋଇଥିଲା ଫଇସଲା। ଗୋଲକିପର ଶ୍ରୀଜେଶ ଚାରିଟିରୁ ଦୁଇଟି ସଟ୍କୁ ଅଟକାଇ ଭାରତ ପାଇଁ ଆଣିଦେଇଥିଲେ ବିଜୟ। ଲଗାତାର ଦ୍ୱିତୀୟ ଥର ଅଲିମ୍ପିକ୍ସରେ ସେମିଫାଇନାଲ ଖେଳିବ ଭାରତ।
आज का मैच 10 खिलाड़ियों ने काम किया है और ऐतिहासिक जीत रहा है कि 10 खिलाड़ियों के साथ खेलना, मुझे मालूम है, मैं खिलाड़ी हूँ, 10 खिलाड़ियों के साथ 45 मिनट्स खेलना काफ़ी मुश्किल की बात है, लेकिन सब खिलाड़ियों ने काफ़ी मेहनत की है। डिफेंसिव हॉकी, असली हॉकी उन्होंने दिखाई है और सीजीएस भी खेल के दौरान भी कई सारे इंपॉर्टेंट शॉट उन्होंने रोके हैं, कई सारे क्रूशियल शॉट उन्होंने रोके हैं। हम अटैक कर नहीं पाए हैं क्योंकि 10 खिलाड़ी के साथ हमें मालूम है कि हम बार बार अटैक कर ही नहीं सकते। अटैक कर रहे हैं तो कभी रॉन्ग पास होना ही है, मिस होना ही है और दोबारा हम काउंटर डिफेंस हम करना कभी मुश्किल हो जाए कई बार। सबका यही एक ही एम है, खिलाड़ियों का, हम सबका एक ही एम है कि मेडल टैली में आना है, गोल्ड के लिए जाना है।
ଚଳିତ ଅଲିମ୍ପିକ୍ସ ହକିରେ ଭାରତର ଦମଦାର ପ୍ରଦର୍ଶନ ଜାରି ରହିଛି। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 3-2ରେ ହରାଇ ମ୍ୟାଚ୍ ଜିତିଥିଲା ଭାରତ। ଆର୍ଜେଣ୍ଟିନା ବିପକ୍ଷ ମ୍ୟାଚ୍ 1-1ରେ ଡ୍ର ରହିଥିଲା। ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍କୁ 2-0 ଜିତିଥିଲା ଭାରତ। ତେବେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବେଲଜିୟମଠାରୁ 1-2 ଗୋଲରେ ପରାସ୍ତ ହୋଇଥିଲା। ଗ୍ରୁପ୍ ପର୍ଯ୍ୟାୟ ଶେଷ ମ୍ୟାଚ୍ରେ ଅଲିମ୍ପିକ୍ସରେ 52 ବର୍ଷ ପରେ ଅଷ୍ଟ୍ରେଲିଆକୁ 3-2ରେ ହରାଇଥିଲା ଭାରତ। ଆଜି କ୍ୱାର୍ଟର ଫାଇନାଲରେ ଶକ୍ତିଶାଳୀ ବ୍ରିଟେନକୁ ହରାଇ ସେମିରେ ପ୍ରବେଶ କରିଛି। ମ୍ୟାଚ୍ ଜିତିବା ପରେ ଭାରତୀୟ ଟିମ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପୁରୁଷ ହକି ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭାରତୀୟ ଦଳ ଇତିହାସ ରଚିବ ବୋଲି ନବୀନ ଆଶା ବ୍ୟକ୍ତ କରିଛନ୍ତି। ସେହିଭଳି ଇଣ୍ଡିଆ ନେଇ ଗ୍ରେଟ୍ ବ୍ରିଟେନକୁ ଠୋକ୍ ଦିଆ ବୋଲି ଟ୍ୱିଟ୍ କରିଛନ୍ତି ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ।
जी बिल्कुल, आज का मैच बहुत ही दिल थामने वाला था। हम लोग पूरे तीन क्वार्टर एक प्लेयर डाउन से मैच खेले हैं। जिस तरीके से इन लोगों ने पूरा इन्वायरमेंट कंट्रोल करके रखा, बाद में फिर टाई हो गया और भी ज़्यादा मैच बिल्कुल टफ। फिर उसके बाद पेनल्टी कॉर्नर ने फाइनली हमें बचा लिया आज के मैच में।
हमारे जो मेन डिफेंडर हैं, जो पेनल्टी कॉर्नर में सबसे दुनिया के सबसे अच्छे रशर माने जाते हैं, अमित रोहिदास, उनको रेड कार्ड दे दिया गया। न सिर्फ मैं बल्कि पूरे जो हमारे फॉर्मर प्लेयर्स हैं, हॉकी प्लेयर्स हैं, उनको कहीं ना कहीं लगा कि ये डिसीजन बहुत ज़्यादा हार्श है।
ସେମିଫାଇନାଲରେ ଭାରତ ଆର୍ଜେଣ୍ଟିନା କିମ୍ବା ଜର୍ମାନୀ ସହିତ ଖେଳିବ। ମେଡାଲଠାରୁ ଆଉ ଗୋଟିଏ ବିଜୟ ଦୂରରେ ଭାରତ। ଟୋକିଓ 2020ରେ ଭାରତ ବ୍ରୋଞ୍ଜ ପଦକ ଜିତିଥିଲା। ଏଥର ମଧ୍ୟ ହକିରୁ ପଦକ ଆଶା ରହିଛି। ଅଲିମ୍ପିକ୍ସ ଇତିହାସରେ ଭାରତ ଆଠଟି ସ୍ୱର୍ଣ୍ଣ ଜିତିଛି। ଏବେ ନବମ ଗୋଲ୍ଡ ମେଡାଲ ଲକ୍ଷ୍ୟରେ ମଙ୍ଗଳବାର ଭାରତ ମଇଦାନକୁ ଓହ୍ଲାଇବ। Bureau report, Kalinga TV.